ପାଇଥିଲୁ। ଆଉ ସେଥିରେ ଯେଉଁ ଗୋଟେ ନେକଲେସ୍ ଥିଲା ବୋଲି କହୁଥିଲୁ, ସେ ବିଲ୍ରେ ଯେଉଁ ଥିଲା 1,20,000 ଟଙ୍କା ବିଲ୍ରେ ଲେଖା ହେଇଛି, ଆଉ କିଛି ଲକେଟ୍ ଆଉ କିଛି ପ୍ୟାନ୍ କାର୍ଡ଼ ବୋଲି ଥିଲା। ସେ ଲୋକ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ତାଙ୍କୁ ଦେବା ପାଇଁ। ଭାଇ, ଆପଣଙ୍କ ନାଁ?
ସଞ୍ଜୟ କୁମାର ସାହୁ।
ଆଚ୍ଛା, ଆପଣଙ୍କର କେତେବେଳେ ଏଇ ଘଟଣାଟା ହେଲା?
ଆଜ୍ଞା।
ହଜେଇଲେ କେତେଟା ପାଖାପାଖି?
ସନ୍ଧ୍ୟା 5ଟା 25 ପାଖାପାଖି ମୋର ବେଲାଳି ପାଖରେ ମାନେ ବ୍ୟାଗ୍ଟା ଖସି ପଡ଼ିଥିଲା। କାରଣ ମୋ ମତାମତ, ମୁଁ ଶାଳପଡ଼ା ପାଖରେ ଥିଲାବେଳେ ବ୍ୟାଗ୍ ମୋ ପାଖରେ ଥିଲା। ବେଲାଳି ପୋଲ ପାଖରେ ମୋ ଡାଉଟ୍ ସେଇଠି ହିଁ ଖସିଛି ବୋଲି।
ଆଚ୍ଛା, ସେ ବ୍ୟାଗ୍ ଭିତରେ କ'ଣ କ'ଣ ଥିଲେ?
ସେ ବ୍ୟାଗ୍ ଭିତରେ ମୋର ଗୋଟେ ସୁନା ନେକଲେସ୍ ଥିଲା, 1,20,000 ଟଙ୍କାର ନେକଲେସ୍ ଥିଲା, ଆଉ 1850 ଟଙ୍କାର ଦୁଇଟା ରୂପା ଲକେଟ୍ ଥିଲା, ଆଉ କିଛି ପ୍ୟାନ୍ କାର୍ଡ଼ ଥିଲା, ଆଉ ଆଉ ମନି ପର୍ସ ହିଁ ଥିଲା, ମୋର ଭଉଣୀର ମନି ପର୍ସଟା ହିଁ ଥିଲା ଭ୍ୟାନିଟି ଭିତରେ।
ପଇସା ଫଇସା କିଛି? ଆଚ୍ଛା, ଆଉ ହଜେଇଲା ପରେ କେମିତି ରିଆକ୍ସନ୍ ଥିଲା ଆଉ ପାଇଲା ପରେ କ'ଣ ରିଆକ୍ସନ୍?
ହଜେଇଥିଲା ପରେ ମୋତେ ବହୁତ କଷ୍ଟ ଲାଗୁଥିଲା ଆଉ ମୋ ମୁଣ୍ଡ ପାଗଳା ଭଳିଆ ଲାଗୁଥିଲା, ମୋତେ ଟୋଟାଲ୍ ଭଲ ବି ହିଁ ଲାଗୁନଥିଲା। ଯାହା ଏବେ ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ଯାଉ 108 ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ସେମିତି କିଛି ଆମେ ଧନ୍ୟବାଦ କଥା ନାହିଁ। ଆମେ ପାଇଥିଲୁ ଜିନିଷଟା। ଆଉ ଆପଣଙ୍କ ଜିନିଷ ଟିକେ ଭଲ ଚେକ୍ କରନ୍ତୁ ଆଉ ଦେଖନ୍ତୁ।
ଖୋଲିକି ଦେଖନ୍ତୁ ଆପଣଙ୍କ ଜିନିଷ ସବୁ ଠିକ୍ ଠାକ୍ ଅଛି ନା ନାହିଁ।
ସବୁ କିଛି ଅଛି କି ନାହିଁ।
ତଦାରଖ କରିକି ନେବାଟା ହିଁ ଆପଣଙ୍କର ଦାୟିତ୍ୱ। ଦେଖିଦିଅନ୍ତୁ।
ଆପଣ ଯାହା ଯାହା କହୁଛନ୍ତି ଠିକ୍ ଭାବରେ ଅଛି କି ନାହିଁ, ସବୁ ଜିନିଷ ଅଛି କି ନାହିଁ ଦେଖିଦିଅନ୍ତୁ।
ପୁଅର ଚାବିଟା, କାଲି ତାର ଏକ୍ଜାମ୍ ଅଛି ପରଦିନ। ରୂପା ଲକେଟ୍ ଦୁଇଟା ହିଁ ଥିଲା।
ହଁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ସେ।
ରୂପା ଲକେଟ୍ ଦୁଇଟା ହିଁ ଅଛି।
ଆଉ ପର୍ସ ଫର୍ସ ଯେଉଁ କହୁଛନ୍ତି, ପର୍ସ ଫର୍ସ।
ଦେଖିଦିଅନ୍ତୁ ପର୍ସ ଭିତରେ କେତେ କ'ଣ ଟଙ୍କା ଥିଲା, ସବୁ ଠିକ୍ଠାକ୍ ଅଛି ନା ନାହିଁ।
ପଇସା ଠିକ୍ ଅଛି ଆଜ୍ଞା, ପଇସା ଠିକ୍ ଅଛି। ATM ବି ପଇସା ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
କାର୍ଡ଼ ଫାର୍ଡ଼ ସବୁ ଠିକ୍ ଅଛି।
ତାହେଲେ ସବୁ ଜିନିଷ ଠିକ୍ଠାକ୍ ଆପଣ ପାଇଲେ ତ ନିଜ ଜିନିଷ? ଠିକ୍ ଅଛି, ବନ୍ଦ କରୁଛି।